ନାବାଳିକାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇବେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରବାସୀ। ଗତ ଡିସେମ୍ବର 31, 21 ତାରିଖରୁ ଗାଁର ଜଣେ ନାବାଳିକା ନିଖୋଜ ଥିଲେ। ନିଖୋଜ ହେବାର 3 ଦିନ ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ନାବାଳିକା ଜଣକ ବଜାରକୁ ଯାଇଥିଲେ। ସେ ଘରକୁ ଫେରୁଥିବା ବେଳେ ବନ୍ଦିରି ଗାଁର ଜଣେ ଯୁବକ ତାଙ୍କୁ ଘରେ ଛାଡ଼ିଦେବେ କହି ସାଙ୍ଗରେ ନେଇଥିଲା। ହେଲେ ନାବାଳିକା ଆଉ ଫେରିନଥିଲେ। ଏନେଇ ପରିବାର ଲୋକେ ତା ପରଦିନ ଥାନାରେ ଏତଲା ଦେଇଥିଲେ। ପୋଲିସର ନିଷ୍କ୍ରିୟତାକୁ ନେଇ ସେତେବେଳେ ଲୋକେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଦ୍ୱାରା ଖୋଜାଖୋଜି କରାଯିବା ପରେ ଚିଚିପଙ୍ଗା ଗାଁ ନିକଟରୁ ନାବାଳିକାଙ୍କ ଅର୍ଦ୍ଧନଗ୍ନ ମୃତଦେହ ମିଳିଥିଲା। ରାୟଗଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ଯେ ମୃତ ନାବାଳିକାକୁ ବନ୍ଦିରି ଗାଁର ସେବା ବାକ୍ସିଂ ହିଁ ହତ୍ୟା କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଏହାରି ଭିତରେ 20 ଦିନ ବିତି ଯାଇଥିଲେ ସୁଦ୍ଧା ପରିବାର ଲୋକଙ୍କୁ କୌଣସି ସୂଚନା ଦିଆଯାଇ ନଥିବାରୁ ଅସନ୍ତୋଷ ତେଜିଛି। ଘଟଣା ନେଇ ଆସନ୍ତା 17 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ହଜାର ହଜାର ଲୋକମାନଙ୍କୁ ନେଇକି ଗୋଟେ ଆଲୋଚନା କରାଯିବ ଯେ ପ୍ରଶାସନକୁ ଆମେ ଉତ୍ତର ମାଗିବୁ ଯେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସିନି, ଯେ ବିଳମ୍ବ ହେବାର କାରଣ କ'ଣ। ତେଣୁକରି ଆମେ ପ୍ରଶାସନିକକୁ ଆମେ ଦାବି ରଖିକି ଆମେ ଧର୍ମଘଟ ଆନ୍ଦୋଳନ କରିବୁ, ଘର ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି ଆମେ ଆନ୍ଦୋଳନଟା ଜାରି ରଖିବୁ।
ସେ 13 ବର୍ଷର ଝିଅ, ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା। ଏଇଟା ଆମ ଚନ୍ଦ୍ରପୁର ଅଞ୍ଚଳବାସୀ ପାଇଁ ଗୋଟେ ଦୁଃଖର ଲହରୀ ଖେଳିଯାଇଛି। ଆମେ ସରକାରଙ୍କୁ ଦାବି କରୁ ଏହା ଯେ ଆମ ଚନ୍ଦ୍ରପୁର ବ୍ଲକର ଯେଉଁ ନାବାଳିକାକୁ ହତ୍ୟା କଲେ ସେହି ରାକ୍ଷସ ଉଚିତରୁ ଉଚିତ ଦଣ୍ଡ ଦିଅନ୍ତୁ।